ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ ଶ୍ଲୋକ 71। ବିହାୟ କାମାନ୍ ଯଃ ସର୍ବାନ୍ ପୁମାଂସରତି ନିସ୍ପୃହ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ବିହାୟ କାମାନ୍ ଯଃ ସର୍ବାନ୍ ପୁମାଂସରତି ନିସ୍ପୃହ ନିର୍ମମୋ ନିରହଙ୍କାରଃ ସ ଶାନ୍ତିମଧିଗଚ୍ଛତି। ଯେଉଁ ବ୍ୟକ୍ତି ସମସ୍ତ ପ୍ରକାର ଇନ୍ଦ୍ରିୟ ଉପଭୋଗର କାମନାକୁ ତ୍ୟାଗ କରିଛି, ସେ ନିଷ୍କାମ ଜୀବନଯାପନ କରୁଛି, ସେ ସମସ୍ତ ପ୍ରକାର ମମତ୍ୱ ବୁଦ୍ଧି ଏବଂ ମିଥ୍ୟା ଅହଙ୍କାରକୁ ତ୍ୟାଗ କରିଛି, ସେ ହିଁ କେବଳ ପ୍ରକୃତ ଶାନ୍ତି ଲାଭ କରିପାରେ। ଭାବାର୍ଥ, ନିଷ୍କାମ ହେବାର ଅର୍ଥ ହେଲା ଇନ୍ଦ୍ରିୟ ତୃପ୍ତି ନିମିତ୍ତ କିଛି ପାଇବାକୁ ଆଶା ନ କରିବା। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ କୃଷ୍ଣ ଚେତନଶୀଳ ହେବା ହିଁ ପ୍ରକୃତରେ ନିଷ୍କାମ ହେବା। କୃଷ୍ଣ ଚେତନାରେ ପ୍ରକୃତ ସ୍ତର କହିଲେ କ'ଣ ବୁଝାଏ? ତାହା ହେଉଛି ବ୍ୟକ୍ତି ଯେତେବେଳେ ବୁଝିପାରେ ଯେ ସେ ହେଉଛି କୃଷ୍ଣଙ୍କର ନିତ୍ୟ ସେବକ, ସେତେବେଳେ ସେ ଏ ଜଡ଼ ଶରୀରକୁ ଆତ୍ମା ବୋଲି ଭାବେ ନାହିଁ। ଯେତେବେଳେ ସେ ଏ ଜଗତରେ ଥିବା କୌଣସି ବସ୍ତୁକୁ ନିଜର ବୋଲି ଦାବି ମଧ୍ୟ କରେ ନାହିଁ, ସେତେବେଳେ ସେ ପ୍ରକୃତରେ କୃଷ୍ଣ ଚେତନାରେ ସ୍ଥିର ଅଛି ବୋଲି ବୁଝିବାକୁ ହେବ। ଯେଉଁ ବ୍ୟକ୍ତି ଏହି ସ୍ତରରେ ଥାଏ, ସେ ଜାଣିଥାଏ ଯେ ସବୁକିଛି କୃଷ୍ଣଙ୍କର ପ୍ରୀତ୍ୟର୍ଥେ ବିନିଯୁକ୍ତ ହେବା ଉଚିତ, କାରଣ କୃଷ୍ଣ ହେଉଛନ୍ତି ସମସ୍ତଙ୍କର ମାଲିକ। ଅର୍ଜୁନ ନିଜର ଶାରୀରିକ ସମ୍ବନ୍ଧ କଥା ବିଚାର କରି, ଅର୍ଥାତ୍ ନିଜର ଇନ୍ଦ୍ରିୟ ତୃପ୍ତି କଥା ବିଚାର କରି ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ। କିନ୍ତୁ ସେ ଯେତେବେଳେ ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ହୋଇଗଲେ, ସେତେବେଳେ ସେ ପୂର୍ଣ୍ଣ ପ୍ରାଣରେ ଯୁଦ୍ଧ କଲେ, କାରଣ କୃଷ୍ଣ ଇଚ୍ଛା କରୁଥିଲେ ସେ ଯୁଦ୍ଧ କରନ୍ତୁ। ତାଙ୍କ ନିଜ ପାଇଁ ସେ ଯୁଦ୍ଧ କରିବାକୁ ଇଚ୍ଛା କରୁନଥିଲେ, କିନ୍ତୁ କୃଷ୍ଣଙ୍କ ପାଇଁ ସେହି ଅର୍ଜୁନ ପ୍ରାଣମୂର୍ଚ୍ଛା ଯୁଦ୍ଧ କରିଥିଲେ। କୃଷ୍ଣଙ୍କ ସୁଖ କାମନା କରିବା ହିଁ ପ୍ରକୃତ ଭାବେ ନିଷ୍କାମ କର୍ମ ଅଟେ। ଏହା କୃତ୍ରିମ ଉପାୟରେ କାମନା ତ୍ୟାଗ କରିବାର କଥା ନୁହେଁ। ଜୀବ କଦାପି ନିଷ୍କାମ ହୋଇପାରିବ ନାହିଁ, କିନ୍ତୁ ତାର କାମନାର ଗୁଣ ପରିବର୍ତ୍ତନ କରିବାକୁ ହେବ। ଯାହାର ଭୌତିକ କାମନା ନାହିଁ, ସେ ଭଲ ରକମ ଜାଣେ ଯେ ସବୁ ହେଉଛି କୃଷ୍ଣଙ୍କର, ଈଶାବାସ୍ୟ ଇଦಂ ସର୍ବମ୍, ଏବଂ ସେଇଥିପାଇଁ ସେ କୌଣସି ପଦାର୍ଥକୁ ମୋର ବୋଲି ଦାବି କରେ ନାହିଁ। ଯେ ଆତ୍ମାନୁଭୂତି ଲାଭ କରିଅଛି, ସେ ଏହି ଦିବ୍ୟ ଜ୍ଞାନ ଲାଭ କରିଛି, ଅର୍ଥାତ୍ ସେ ଏକଥା ଭଲ ରକମ ଜାଣିଛି ଯେ ପ୍ରତ୍ୟେକ ଜୀବ ଚିତ୍ ସ୍ତରରେ ଶାଶ୍ୱତ ଭାବେ କୃଷ୍ଣଙ୍କର ଅଂଶ ବିଶେଷ ଅଟେ। ସେଇଥିପାଇଁ ଜୀବର ଶାଶ୍ୱତ ସ୍ତର କଦାପି କୃଷ୍ଣଙ୍କ ସହ ସମାନ ନୁହେଁ କିମ୍ବା କୃଷ୍ଣଙ୍କ ଠାରୁ ଉନ୍ନତତର ନୁହେଁ। ଏହି ଚେତନା ଲାଭ କରିବା ହେଲା ପ୍ରକୃତ ଶାନ୍ତିର ମୌଳିକ ନୀତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଧନ୍ୟବାଦ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ହରେ କୃଷ୍ଣ।